ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 5। ପାଠ 5ରେ ଆମେ ଜାଣିବା ଆଗ ପଛ ବିଷୟରେ। ଆଗ କ'ଣ, ପଛ କ'ଣ ଆମେ ଜାଣିଛନ୍ତି, ତଥାପି ଆମେ ଜାଣିବା। ଆଗକୁ କହନ୍ତି ପରବର୍ତ୍ତୀ, ପଛକୁ କହନ୍ତି ପୂର୍ବବର୍ତ୍ତୀ। ପୂର୍ବ ସେ ଆଗକୁ କହନ୍ତି ପରବର୍ତ୍ତୀ। ମନେ ରଖିବ, ଦେଖ ଲେଖିଦେଉଛି ଆଗ, ଖାତା ଲେଖିନେବ। ଆଗ ଅର୍ଥ କହନ୍ତି ପରବର୍ତ୍ତୀ। ସଂଖ୍ୟା ଥିଲେ ସଂଖ୍ୟା, ଜିନିଷ ଥିଲେ ଜିନିଷ, ପରବର୍ତ୍ତୀ ଜିନିଷ ହେଲା। ସଂଖ୍ୟା ଥିଲେ ଆମେ ସଂଖ୍ୟା ଲେଖିପାରିବା। ଆଉ ପଛକୁ କହନ୍ତି ପୂର୍ବବର୍ତ୍ତୀ। ମନେ ରଖିବ। ଏହାପରେ ଆମେ ଅନୁଶୀଳନ ବା ଅଭ୍ୟାସ କରିବା। ତାହେଲେ ଆଗକୁ ପରବର୍ତ୍ତୀ, ପଛକୁ ପୂର୍ବବର୍ତ୍ତୀ କହି ତ ଜାଣିପାରିଲେ। ବର୍ତ୍ତମାନ ଅଭ୍ୟାସ କଲେ ଆଉ ଅଧିକ କିଛି ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରି ଅଭ୍ୟାସ। ଅଭ୍ୟାସ 1 ନମ୍ବର ଅଛି ମଝି କୋଠରୀରେ। ମଝି ଏ ତିନିଟା କୋଠରୀ କରାହେଇଛି, ମଝି ଅର୍ଥ ଏଇଟା। ସଂଖ୍ୟା ଗୁଡ଼ିକ ଠିକ୍ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଲେଖିବା। କ'ଣ କରିବା? ଠିକ୍ ସଂଖ୍ୟା ରହିଛି, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଏଠି ପୂର୍ବ ଦେଇ ନହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟା ଦେଇଛି ମଝି 111 ଦେଇଦେଇଛି। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ? 110, ପରବର୍ତ୍ତୀକୁ 112 ଗୋଟେ ଦେଇଦେଇ। ତାପରେ 101, ତା ପୂର୍ବବର୍ତ୍ତୀ ସଂଖ୍ୟା 100, 101, ତାପରେ 102 ହେବ। କେତେ ହେବ? 102। ଏଠି ସଂଖ୍ୟା ଦେଲା 239। 239 ପରେ କି ଆମେ ଜାଣିଛନ୍ତି? 240 ଆମେ ଜାଣିଛନ୍ତି। ପରେ ପୂର୍ବରୁ କାହା 239 ପୂର୍ବରୁ କ'ଣ ଡାକିଥାନ୍ତି ଆମେ? 39 ପୂର୍ବରୁ 38 ଡାକିଥାନ୍ତି। ତା 200 ଅଛି, ତା 238। ଏହାପରେ ଦେଖ 330 ରହିଛି। 330 ପରେ କାଁ କହନ୍ତି ଆମେ ଜାଣି? 300 ରହିଲା, 330 ପରେ 31, 331। 330, 30 ପୂର୍ବରୁ କ'ଣ ଡାକିଥାନ୍ତି? 29 ପରେ 30। 300କୁ 300ର କିଛି ପରିବର୍ତ୍ତନ ହେବ, 329। 400, 400ର ପରେ କେତେ? 401। ଆଉ 400 ପୂର୍ବବର୍ତ୍ତୀ 1 ଫେଡ଼ିଦେବା। କ'ଣ କରିବା ଆମେ? 1 ଫେଡ଼ି। ଯଦି ତୁମେ ନ ଜାଣିପାରିବ, ଖାତାରେ, ରଫ୍ ଖାତାରେ 400ରୁ 1 ଫେଡ଼ିଦେବ। ଫେଡ଼ା ତ ଶିଖିଛ, ନ ଶିଖିଛ ତୁମେ କହିଦେବ। ଦେଖ, 0ରୁ 1 ଯାଇପାରିବନି, ଧାର ଦଶ ଘରକୁ ଧାର ଆଣିବ। ଦଶ ତ ଶୂନ ଅଛି, କିଛି ପାଇବନି। ଶହରକୁ ଆସିବ। ଶହରକୁ ଆସିଲା ପରେ କ'ଣ କରିବ ନା 1 ଧାର କଲା, ଏଠି 1 ହେଇଗଲା। ଏଠି ଏ 10 ଦେଇକି ଆସିବ, ଏଠି 9 ରଖିଦେବ। ଏଠି କ'ଣ କଲା? ଏଠି ହେଇଗଲା 10, ଏଠି 1 ପଳେଇଛି। ଦେଖ, 10ରୁ 1 ଏଠି କଲା 9, ଏଠି 9 ଦେଇଯାଇଛି କହିଥିଲି, 9କୁ 9 ରହିଲା। ଏଠି 4 ଥିଲା, 1 ପଳେଇଛି, ଆଉ କେତେ ଅଛି? 3। 399 କେତେ ପାଇଲେ ଆମେ? 399। କ'ଣ ଜାଣିଲେ ନା ପୂର୍ବବର୍ତ୍ତୀରେ 1 ଫେଡ଼ିବା, ପରବର୍ତ୍ତୀରେ 1 ମିଶେ। ଛୋଟ ସଂଖ୍ୟା ଥିଲା ବୋଲି ଆମେ ମନେ ମନେ କରିଦେଲେ। ବଡ଼ ବଡ଼ ସଂଖ୍ୟା ଯେମିତି ଭୁଲ ନ ହେବ, ସେଥିପାଇଁ 1 ମିଶାଇ ଦେବା ଆଉ 1 ପୂର୍ବବର୍ତ୍ତୀରେ 1 ଫେଡ଼ିଦେବା। ଦେଖ, ଏଇଟା ତ ହେଇଗଲା 599 ଅଛି। 599ରେ 1 ମିଶିଲେ କ'ଣ ହେବ? 600। ତଥାପି ପିଲା କିଛି ଭୁଲ କରିଦେବ। 99ରେ 1 ମିଶିଲେ 100, 500 100, ଏଇଟା ଠିକ୍ ଭୁଲ ହେବ। ସେଥିପାଇଁ କ'ଣ 599ରେ ଠିକ୍ କରିବା ପାଇଁ ଆମେ 1 ମିଶାଇଦେବା। ଦେଖ, 599ରେ 1 ଲେଖିଦେଇଛି। 9ରେ 1 ମିଶିଲେ 10, 10 0 ରଖି 1 ନେବ। ପୁଣି 9 1 10, 0 ରଖି 1 ନେବ, 5 1 6, କେତେ ହେଇଗଲା? 600। ତାହେଲେ ଆମର ରହୁଛି 599ର ପରବର୍ତ୍ତୀ ସଂଖ୍ୟା ହେଉଛି 600। ହେଲେ ପୂର୍ବବର୍ତ୍ତୀ ସଂଖ୍ୟା କରିବା, 599ରେ 1 ଫେଡ଼ିଦେବା। ମୁଁ ରଫରେ ଫେଡ଼ିଦେବୁ। ଦେଖ, 599ରୁ 1 ଫେଡ଼ିବା। 9ରୁ 1 ଗଲେ 8, ଏଠି ତ 9କୁ 9, 5କୁ କେତେ ହେଲା? 598। ଏ ଲେଖିଦେବ 598। ଦେଖ, ତାପରେ ଅଛି 669। 669 1 ମିଶିଲେ, 69 1 ମିଶିଲେ 70 ହେବ। 600କୁ 600 ହେଲା, ତ ନ ଜାଣିପାରିବ ମିଶେଇଦେବ 670। ପୂର୍ବବର୍ତ୍ତୀରେ ଆମେ 1 ଫେଡ଼ିଦେବା। 669, 9ରୁ 1 ଗଲେ କେତେ? 8। ତା 668। ତୁମେ ନ ଜାଣିଲେ ଫେଡ଼ି ଦେଇପାରିବ 1। ତା 2 ନମ୍ବର ଖାଲି ସ୍ଥାନ ପୂରଣ କର। ଦେଖ, କ 101, 102, ତା ମନେ ମନେ କହିପାରିବ ଏଇଟା 103 ହେବ। ତାପରେ 1 ମିଶି ମିଶାଇ ଯିବା, 104, 105। ଖ ନମ୍ବର ତା 209, 209ରେ 1 ମିଶିଲେ 210, 211 ଦେଇଦେଇଛି, ତା 212, ତା 213। ତାପରେ ଦେଖ, ଏଇଟା ଦେଇନାହିଁ, ଏଇଟା 340। 340ରେ କ'ଣ କରିବ? ପୂର୍ବବର୍ତ୍ତୀ 1 ଫେଡ଼ିବା। ତମେ କେତେ ହେବ? 40ରୁ 1 ଗଲେ ତା ପୂର୍ବବର୍ତ୍ତୀ ସଂଖ୍ୟା 39 ଆମେ ଜାଣିଛନ୍ତି। ତ 300କୁ 300 ରହିଲା, 339 ହେବ। କ'ଣ ହେବ? 339। ତୁମେ ଯଦି ନ ଜାଣିପାରିବ ରଫରେ ମଧ୍ୟ ଫେଡ଼ିପାରିବ। ଦେଖ, 340ରେ 1 ଫେଡ଼ିଦେବ, 0ରୁ 1 ଯାଇପାରିବ ନାହିଁ, ଧାରେ 10, 10ରୁ 1 ଗଲେ 9, ଏଠି ଅଛି 3, 1 ପଳେଇଛି ଧାରେ, 3 ଏ 3, 339 ହେଇଗଲା। ବୁଝିପାରିଲ? ତାପରେ ଦେଖ 340, ତାପରେ 1 ମିଶିଲେ 341, ତାପରେ 342, 343 ଦେଇଦେଇଛି, ଆଉ କିଛି ଦରକାର ନାହିଁ, ଆମେ କରିବା। ଘ ନମ୍ବର ଦେଖ, ଏକ ଡ୍ୟାସ୍ ଡ୍ୟାସ୍ ଚାରିଟା ଡ୍ୟାସ୍ ପରେ 505 ଅଛି, ତା ପୂର୍ବରୁ କେତେ ହେବ? 504, ତାପରେ ହେବ 503 ପୂର୍ବ, 503ର ପୂର୍ବ ହେଲା 502, 502ର ପୂର୍ବବର୍ତ୍ତୀ 501। ଏମିତି କରି କରିକି ଆସିଲେ। 3 ନମ୍ବର, ତଳ ଲେଖା ସଂଖ୍ୟା ଗୁଡ଼ିକ ଦୁଇଟି ମଧ୍ୟମ ସଂଖ୍ୟା ଲେଖ। ମଧ୍ୟ ତ ମଝିରେ ଏ ସଂଖ୍ୟା ଦେଇଛି, ଏ ସଂଖ୍ୟା ମଝିରେ କେଉଁ ସଂଖ୍ୟା ରହିଲା ଆମେ ଲେଖିବା। ପ୍ରଥମ 608, 612 ମଝିରେ କିଏ ରହିଲା? 608 ପରେ 609, ତାପରେ 610, 611, ତାପରେ 612 ଦେଇଦେଇଛି। ଖ ନମ୍ବର 888ରୁ 892, ସେ 888 ପରେ 889, ତାପରେ 890, 891। ଗ ନମ୍ବର 297ରୁ 301 କିଏ ଅଛି ଦେଖ, 397, 297 ପରେ 298, ତା 299, ତାପରେ 299 ପରେ କେତେ ଏକ ମିଶିଲେ 300 ହେବ, 300, ତାପରେ 301, 101, 105, ଏଇଟା ଜାଣି ସୁବିଧା ହେବ। 101 ପରେ 102, ତାପରେ 103, 104, 105 ରହିଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଚାର ରହିଛି ତଳ ଲିଖିତ ସଂଖ୍ୟାରୁ ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼, ସବୁଠୁ ସାନ ସଂଖ୍ୟା ତାର ବଡ଼, ସାନରୁ ବଡ଼ ହେଇକା ଯିବ। ଅର୍ଦ୍ଧକ୍ରମ ବଡ଼ରୁ ସାନ ସଜାଅ। ଦେଖ ଉର୍ଦ୍ଧ୍ୱକ୍ରମ, ଏଇଟା ହେଲା ଅର୍ଦ୍ଧକ୍ରମ। କ 1, ଆଗେ ପ୍ରଥମେ ଏଇଟା ଉର୍ଦ୍ଧ୍ୱକ୍ରମ ସଜାଯିବ। ଦେଖ ସଂଖ୍ୟା ଏପଟ ସେପଟ କରିଦେଇଛି। ଉର୍ଦ୍ଧ୍ୱକ୍ରମ ଅର୍ଥ କ'ଣ କହୁଛି ନା ସାନରୁ ବଡ଼। କ'ଣ ହେଉଛି ନା ସାନ, ଆଗେ ପ୍ରଥମେ ସବୁଠୁ ସାନ କିଏ ବାଛିଦେବ। ସବୁଠୁ ସାନ ଜାଣିଛନ୍ତି କ'ଣ? 305, 301, 303, 302, 300, ସବୁଠୁ ସାନ କିଏ ହେବ ନା 301ଟା ସାନ। ମୁଁ ଖାତାରେ ଲେଖିଦେଉଛି ଦେଖ ଏଇଭଳି। 4 ନମ୍ବର କ, ପ୍ରଥମେ ରହିବ 301 କମା, ତାପରେ ରହିବ 302 କମା, 300, ତାପରେ 3, ତାପରେ 304, ତାପରେ 305। ତାର ଖ ନମ୍ବର ଦେଖ, ଖ ନମ୍ବର ରହିଛି 699, 701, 703, 702, 700। ଦେଖ 700, 699ରୁ 703 ପର୍ଯ୍ୟନ୍ତ। ପ୍ରଥମେ ସବୁଠୁ ସାନ କିଏ ହେଲା? ଦେଖ ଏଠି ଶତ ଘରେ 7 ଅଛି, 7 ଅଛି, 7 ଅଛି, ଏଠି 6 ଅଛି, 600, 600ଟା ସାନ ହେବ। ତ 699 ଫାଷ୍ଟ ଲେଖିବ। କ'ଣ ଲେଖିବ? ଫାଷ୍ଟ ଲେଖିଦେବ 699। ଦେଖ ଖ ନମ୍ବର 699, ତାପରେ ହେବ 701 ମିଶିଲେ 700 କମା 701 କମା, ତାପରେ 702, 703। ତାପରେ ଗ ନମ୍ବର, ଗ ନମ୍ବରରେ ରହିଛି ଦେଖ 294, 292, 293, 291, 295। ସବୁଠୁ ସାନ କିଏ ହେଲା? ସବୁ ତ 200 200 ଅଛି, କିନ୍ତୁ ଦଶ ଘରେ ଏଠି 9 9 9 9 ସବୁ ଅଛି। ତ ସବୁଠୁ ସାନ କିଏ ହେବ ଆଧିରେ ନା 291ଟା ସାନ। ଲେଖିଦେବ ଗ ନମ୍ବର ଦେଖ, ଲେଖିଦେବ 291, 292 କମା 293, ତାପରେ 294, 295। 4 ନମ୍ବର କ ସରିଗଲା, କୋଉଟା ଆମର ଉର୍ଦ୍ଧ୍ୱକ୍ରମ ସରିଗଲା। ତାପରେ ଯା ଅର୍ଦ୍ଧକ୍ରମ, ଅର୍ଦ୍ଧକ୍ରମ ରହିଛି ଦେଖ। କ ନମ୍ବର ଦେଖ ଲେଖିଦେବ ପ୍ରଥମେ 468, ତାପରେ 408 ପରେ ଟିକେ ସାନ ହଉ 467, ତାପରେ 466, ତାପରେ 406 ପଛକୁ 5 ରହୁଛି 65, ତାପରେ ରହୁଛି 464। ଲେଖିଦେଲ, ସରିଗଲା। ଖ ନମ୍ବର ଦେଖ 591, 593, 595, 592, 594। ସବୁଠୁ ବଡ଼ କିଏ ହେଉଛି? 595 ବଡ଼। ଆଗେ ଫାଷ୍ଟ 95 ଲେଖିଦେବ। ଖ ନମ୍ବର ଲେଖିଦେବ ଫାଷ୍ଟ 595, ତାର ଟିକେ ସାନ ହେବ 594, ତାପରେ 593, ତାପରେ 592, ତାପରେ 591। ତାର ଗ ନମ୍ବର, ଗ ନମ୍ବର ରହିଛି 707, 709, 710, 708, 711। ଦେଖ, ଆର ସବୁଠୁ ବଡ଼ କିଏ ଦେଖିଦେବା, ବଡ଼କୁ 711। ତା ପଛକୁ ପଛ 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 ଲେଖିଦେବ 711, 710, 709, 708, 707। ଏଇଭଳି ଲେଖିନେବ। ଦେଖ, ପ୍ରଥମେ ଲେଖିଦେବ 711, 710, 709, 708, 707। ତ ସରିଲା 4 ନମ୍ବର। 5 ନମ୍ବର, 5 ନମ୍ବରରେ ରହିଛି ରାଜୁ, ରୀତା, ମିତା ଓ ଜୋସେଫ ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ, 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରୁଥିଲେ। ମାନେ ପାଖାପାଖି ଥିବ, ମନେକର 211, 212, 213 ପାଖାପାଖି ରହୁଛି, ସେଇଟା କହନ୍ତି ସେଟ୍। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ ମଧ୍ୟବର୍ତ୍ତୀ ସଂଖ୍ୟା ଅନ୍ୟ ପାଖରେ, ମଝି ସଂଖ୍ୟାଟା ଅନ୍ୟ ପାଖରେ ଅଛି। ଚିତ୍ର ଦେଖି କିଏ କେଉଁ ତାସ ପାଇବ, ସେଇ କେଉଁ ତାସ କାହାକୁ ଦେବ ଲେଖ। ଦେଖ, ଏଠି ଦେଇଦେଇଛି, ଦେଖ ରୀତା ଏତିକି ସବୁ ନମ୍ବର ଅଛି। ତାପରେ ଜୋସେଫ ପାଖରେ ଏ ନମ୍ବର ରହିଛି, ଏ ରହିଛି ଆମର ରାଜୁ ପାଖରେ ନମ୍ବର ରହିଛି, ମିତା ପାଖରେ ଏ ନମ୍ବର ରହିଛି। ସବୁ ସଂଖ୍ୟା ନମ୍ବର ସଂଖ୍ୟା ରହିଛି। ବର୍ତ୍ତମାନ ଏ ସାରଣୀ ତଳେ ଦେଇଛି, ଆମେ କରିବା। ପ୍ରଥମ ପିଲାଙ୍କ ନାମ ରହିଛି ଜୋସେଫ, କେଉଁ ସଂଖ୍ୟା ପାଇଛି ଲେଖିଦେଇଛି, କାହାକୁ ଦେବ ଦେଇନାହିଁ, ବାହାର କରିବା, କାହା ପାଖରୁ କେଉଁ ସଂଖ୍ୟା ଆଣିବ। ମଝି ସଂଖ୍ୟାଟା ଦେଇନାହିଁ ସେ କହିଛି। ଦେଖ, 206 ରହିଛି, 208, ମଝିରେ 273, ମଝିରେ 207, 206, 8 ମାନେ 7 ରହିବା କଥା। ଦେଖ, 7 କାହା ପାଖରେ ଅଛି। ପ୍ରଥମେ କ'ଣ କରିବା ନା କିଏ କେଉଁ ସଂଖ୍ୟା ପାଇଛି ଆଗେ ଲେଖିଦେବା। ରୀତା ପ୍ରଥମେ କେଉଁ ପିଲା ପାଖରେ କେଉଁ ସଂଖ୍ୟା ଅଛି ଲେଖିନେବା। ଜୋସେଫର ଲେଖା ହେଇଯାଇଛି, ଆମେ ରୀତା ଲେଖା। ରୀତା ପାଖରେ କେଉଁ ନମ୍ବର ଦେଖ, 211 ଲେଖିଦେବା, 211, 274, ଆଉ ଗୋଟେ 213, ଆଉ ରହିଛି 207, 272 ଆଉ 269। ତା ମିତା ପାଖରେ କ'ଣ ଦେଖିଦେବା, ମିତା ଆମର ରହୁଛି 290, 212, 270, ଆଉ ରହୁଛି ଆମର 268, 292, 220। ତାପରେ ଆମେ ରାଜୁ ପାଖରେ, ରାଜୁ 219 ଅଛି, 284 ଅଛି, 252 ଅଛି। 219, 284, 252। ଆଉ ରହିଛି 291 ଅଛି, 221 ଅଛି, 286 ଅଛି। ବର୍ତ୍ତମାନ ଲେଖିଦେଲେ ଆମେ ସେଟ୍ କରିବା। ଦେଖ, 206 ଅଛି, ଏଠି 208 ଅଛି, ଏଠି 273 ମଝିରେ ରହିଛି, ଏଇଟା ସେଟ୍ ହେଉନି। 206, 207, 7 ଦରକାର। 7 କାହାକୁ ଏ 273 ଦରକାର ନାହିଁ, କାହାକୁ ଦେବା? 273 କାହାର ଅଛି? 72, 73 ଦରକାର। ଏଠି କ'ଣ ରୀତାକୁ ଦେବା, ଲେଖିଦେବା ଏଠି 273 ରୀତାକୁ ଦେବା, ରୀତାକୁ ଦେବା। ତାପରେ କାହା ପାଖରୁ ଆଣିବା? ଆମ ଦରକାର କ'ଣ? 207 ଦରକାର। 207 କାହା ପାଖରେ ଅଛି ଦେଖିନିଅ। ଏଇ ରୀତା ପାଖରେ 207 ଅଛି। କାହା ପାଖରୁ ଆଣିବା ନା ରୀତା ପାଖରୁ। 207 ରୀତା ପାଖରୁ ଆଣିବା। ତ ଆଣିବା ଲେଖା ଅଛି, ଲେଖା ଦରକାର ନାହିଁ। ତାହେଲେ ହେଇଗଲା। ତାପରେ 285, 251, 253। ଦେଖ, 51 ଏଠି 53, ଏଇଟା ଯୋଡ଼ି ହେବ। 52 ଦରକାର, 252 କେଉଁଠି ଅଛି ଦେଖିନିଅ। ଏଇଠି 252 ଅଛି, ଏଇଟା କାହା ପାଖରେ ଅଛି ନା ରାଜୁ ପାଖରେ, ଲେଖିଦେବ ଏଠି। ତାହେଲେ 285 କାହା? ତ 285 ରାଜୁକୁ ଦେବା। କାହା ପାଖରୁ କେଉଁ ସଂଖ୍ୟା ଆଣିବା? ଆମ ଦରକାର 252 ଦରକାର। 252 ସେ ରାଜୁ ପାଖରୁ ଆଣିବା। କେତେ ଆଣିବା? ତ 252 ରାଜୁ ପାଖରୁ ଆଣିବା। ରାଜୁକୁ ଦେବା 285, ରାଜୁ ପାଖରୁ ଆଣିବା। ତାହେଲେ ସେଟା ଏବେ ରୀତା ପାଖକୁ ଆସ। ଦେଖ, ରୀତା ପାଖରେ 211 ଅଛି, 213, 274 ପଛରେ ରହିଯାଇଛି। 212 ଦରକାର ଆମର। 212 କାହା ପାଖରେ ଅଛି? 212 ସେ କେଉଁ କାହାକୁ କେଉଁ ସଂଖ୍ୟା ଦେବ? ତା 274 କାହାକୁ ଦେବ ଦେଖିଦେବା ଆଗେ। 274 ସେ କାହାରିକି ଦେବ ନାହିଁ, କାରଣ ଏଠି ଦେଖ 272 ଅଛି, 200 74 ଅଛି, ଆଉ 273 ଦରକାର। ସେ 274 କାହାକୁ ଦେବନି, ରଖିବ ରୀତା। କିନ୍ତୁ 212 ଆଣିବ। 212 କାହା ପାଖରୁ ଆଣିବ? 212 ମିତା ପାଖରେ ଅଛି। ଲେଖିଦେବ 212 କାହା କଥା, 212 ମିତା ପାଖରୁ ଆଣିବ। ତା 200 ଏଠି ଆମର 72, ଏଠି 74, 73 ଦରକାର। ତାହେଲେ କାହା ପାଖରୁ ଆଣିବ 273? ଦେଖିନିଅ, 273 କାହା ପାଖରେ? ଜୋସେଫ ପାଖରେ ଅଛି। ଦେଖ, 273 ଜୋସେଫ ପାଖରୁ ଆଣିବ। କାହା ପାଖରୁ? ଯାହା ପାଖରୁ ଆଣିବା କଥା ଲେଖିଦେବା। ଦବା ଦେଖ, 274 ସେ ଦବ, ରୀତା ରଖିବ। ଏଟା କ'ଣ ଲେଖିବ? ରୀତା ରଖିବ, କାହାକୁ ଦବ ନାହିଁ, କାହିଁ ତା ଯୋଡ଼ି ହେଇଯିବ ନା। ଏଟା ରୀତା ରଖିବ। ଏଠି ଆମର ଦରକାର ଲେଖ 207 କାହାକୁ ଦବ? ଜୋସେଫକୁ ଦବ। ତାପରେ ଦେଖ ମିତା, ମିତା ପାଖରେ ଅଛି 290, 212, 70, 268, 292, 220। ଦେଖ ଏଠି 90 ଅଛି, ଏଠି 92 ଅଛି। ଆମର 91 ଦରକାର ଯୋଡ଼ି କରିବା ପାଇଁ। 291 କାହା ପାଖରେ ଅଛି ଦେଖିନିଅ। 291 ଅଛି ରାଜୁ ପାଖରେ ଅଛି। ଦେଖ 291, ତାହେଲେ ଲେଖିଦେବ କାହା ପାଖରୁ ଆଣିବ 291? ଲେଖିଦେବ 291 ରାଜୁ ପାଖରୁ ଆଣିବ। ଏଠି ତମେ ମିତା ପାଖରେ 268 ଅଛି, 270 ଅଛି, 269 ଦରକାର। କେଉଁଠି ଦେଖ, ଏଇଟା ଅଛି 69। କାହା ପାଖରୁ ଆଣିବ ଏଟାକୁ? ନା ରୀତା ପାଖରୁ ଆଣିବ। ଦେଖ 269 ରୀତା ପାଖରୁ ଆଣିବ। ତା କାହା ପାଖରୁ ଆଣିବ ପାଇଗଲେ। ସେ ଦବ କାହାକୁ ସବୁ କୁହ। ଦେଖ ଏଇଟା 212 କାହାକୁ ଦବ? ଆମେ ରୀତାକୁ ଦବ। ଏଇଠି ଦରକାର ଥିଲା, ରୀତାକୁ ଦବ। ତା ଦେଖ ରାଜୁ, ରାଜୁର ଅଛି କେତେ ଆମର ରହିଛି ନା 219, 284, 252, 291, 222, 286। ତେବେ ଆମର କ'ଣ ଦରକାର ଦେଖ, ଆମର 284 ଅଛି, 286 ଅଛି। କ'ଣ ଦରକାର? 285 ଦରକାର। 285 ଆଣିବ। 285 କାହା ପାଖରେ? ଏଠି 285 ଅଛି। 285 ଜୋସେଫ ପାଖରୁ ଆଣିବ। ଦେଖ ଆଣିବାଟା ଆଗେ ଲେଖିଦିଅ, 285 ଜୋସେଫ ପାଖରୁ ଆଣିବ। ଯେହେତୁ ଆଣିବ ଲେଖା ଅଛି, ଆଣିବା ଲେଖା ଦରକାର ନାହିଁ। ତାହେଲେ ପାଇଗଲେ ଯୋଡ଼ି କ'ଣ? 284, 285 ଆଣିଲା, 286 ହେଇଗଲା ଯୋଡ଼ି ସଂଖ୍ୟା ବା କ୍ରମାନ୍ୱୟ ସଂଖ୍ୟା। ଏହାପରେ 219, 221 ଅଛି। ଆମ ଦରକାର 220। 220 କେଉଁଠୁ ଆଣିବ ଦେଖିଦିଅ। ଏ 220 ଏଇଠି ଅଛି। ଇଏ କାହା ପାଖରେ ଅଛି ନା ମିତା ପାଖରେ। ଲେଖିଦେବ 220 ମିତା ପାଖରୁ ଆଣିବ। ଆଣିବାଟା ଲେଖିଦେଲେ। ଦବା ଦେଖ କାହାକୁ, ଯାହା ଦରକାର ସେ ତା ନେବ। ତାହେଲେ ଏବେ ଆମର 252 ବଳିଲା, 291 ବଳିଲା। କେତେ ବଳିଲା? 291, ଆଉ ଗୋଟେ ଅଛି 252। ଲେଖିଦେଲେ କାହାକୁ ଦବା? 291 କାହାକୁ ଦବା? 291 90, 91 ନେଇଥିଲା ମିତା, ତାହେଲେ ତ ମିତାକୁ ଦବା। ଆଉ 252 ଦବା ଆମେ, ଏଇଠି ରହିଥିଲା 252 କାହାକୁ? ଜୋସେଫକୁ ଦବା। ପ୍ରଥମେ ଆଣିବାଟା ହେଇସାରିଲା ପରେ ଦବାଟାକୁ ସୁବିଧା ହେବ। ତେବେ ଆମର ସରିଗଲା। ଏଠି ଆମର କ'ଣ ବଳିଛି? ଏଠି କାହାକୁ ଦବା ଲେଖିନାହାନ୍ତି। ତାହେଲେ ବଳି ପଡ଼ୁଛି 220। 220 କାହାକୁ ଦବା ନା 220 ଯାହା ଦରକାର, ରାଜୁର ଦରକାର ଥିଲା ଏଇଟା 220 21 ପାଇଁ। ତାହେଲେ ଲେଖିଦେବା 219, 220, 221 ରାଜୁକୁ ଦବା। ଭଲ ଦେଖିନିଅ, ଛୋଟ ଛୋଟ ଅକ୍ଷର କରି ଲେଖା ହେଉଛି, ତାକୁ ଟିକେ ସ୍କ୍ରିନସଟ୍ ମାରି ବଡ଼ କରି ଲେଖିନେବ। ବର୍ତ୍ତମାନ ସରିଗଲା ଆମର 5 ନମ୍ବର। ଏହା ସହିତ ପାଠ 5ର ଆଗ ପଛ ଜାଣିବା ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।